ଖାଲି ସେତିକି ନୁହେଁ, 10,000ରୁ ଉର୍ଦ୍ଧ୍ୱ ଆଲବମ୍ସ ଯାହାଙ୍କର ଗୋଟେ ଶୁଣିଲେ ଆଉ ଗୋଟେ ଶୁଣିବାକୁ ଇଚ୍ଛା ହୁଏ। ଖାଲି ସେତିକି ନୁହେଁ, ମଧୁର ମହକ ଭରା କଣ୍ଠଶିଳ୍ପୀ ଯାହାଙ୍କର ଭଜନ ଲମ୍ବା ଲାଇନର, ସେ ଅନ୍ୟ କେହି ନୁହନ୍ତି। ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଓଡ଼ିଶାର very talented singer madam Shailabhama ମହାପାତ୍ରଙ୍କୁ। ତାଙ୍କ ପାଇଁ ଜୋରସେ ତାଳି ହଉ। ମ୍ୟାଡାମ ଶୈଳଭାମା ମହାପାତ୍ରଙ୍କୁ ମଞ୍ଚକୁ ଡାକି ଆଜିର ଏ ସଙ୍ଗୀତର ସୁଅକୁ ଆଗେଇ ନେବା ଆପଣମାନଙ୍କୁ ଆଜି ସନ୍ଧ୍ୟାର ସାଥୀ ସଜାଇ।
ଆପଣଙ୍କୁ ସମସ୍ତଙ୍କୁ ଗୋଟେ ସୁନ୍ଦର ମଞ୍ଚ ଦେଇଥିବାରୁ, ଖାସ କରି ଆଜି Odisha Cultural Department plus Odisha Government ଯେତେ ସୁନ୍ଦର ଗୋଟେ ଏତେ ନିଆରା ମଞ୍ଚ ଦେଇଛି ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ବି ପରିବେଷଣ କରିଛି। ସବୁ ପ୍ରକାର ଓଡ଼ିଶାର ସବୁ ବେଷ୍ଟ ବେଷ୍ଟ ଜାଗାରୁ ନିଜର ଟ୍ୟାଲେଣ୍ଟ ଏଠିକି ଆସିଛି, ତ ସେଥିଲାଗି ସମସ୍ତଙ୍କୁ ମୁଁ ମୋର ନିଜର କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଯେ ପ୍ରଥମେ ଗୋଟେ ମୁଁ ମୋର ନିଜସ୍ୱ ଗୋଟେ ବହୁତ ହିଟ୍ ଗୀତ ଗାଇବି, ଯେଉଁଟାକି ଆପଣମାନେ ସମସ୍ତେ ସେ ଗୀତକୁ ଭଲ ପାଇଛନ୍ତି। ସେ ଗୀତକୁ ଆଜି ବି ମଧ୍ୟ ନୂଆ ଜେନେରେସନର ପିଲାମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ମୁଁ ସେ ଗୀତ ଗାଇବି ଟିକେ, କିନ୍ତୁ ତାଳି ଆପଣମାନଙ୍କଠୁ ଟିକେ ଆଶା କରିବି। Thank you, thank you.
ଏ ଗୀତର ଶୀର୍ଷକ ଏମିତି ଅଛି, ଆପଣମାନେ ଚୁପ୍ ରହିଲେ ମତେ କାହିଁକି ବାଧେ, ତାର କାରଣ ହଉଛି ମୁଁ ତତେ ଭଲ ପାଉଛି ବୋଧେ। ସେମିତିକା ଗୀତ।
ଭଲ ପାଇବାର ସଂଜ୍ଞା ନଥାଏ, ଭଲ ପାଇବାର ଶବ୍ଦ ନଥାଏ, ସବୁ କିଛି କହି ହେଇଯାଏ କେବଳ ଆଖି। ସେମିତି ଗୋଟିଏ କଥା ଏ ଗୀତରେ, ଯାହାକି ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଉ ସଙ୍ଗୀତ ଦେଇଛନ୍ତି ବର୍ତ୍ତମାନ ସମୟର ବହୁତ popular music director Mister Premananda.